ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ଆଧାର କାର୍ଡ଼ରେ ଅପଡେଟ୍ କରିବା ପାଇଁ ଆପଣଙ୍କୁ ଅଧିକ ପଇସା କିଏ ମାଗୁଛି କି, କିମ୍ବା ଆଧାର ସେଣ୍ଟରରେ ଆଧାର ଅପଡେଟ୍କୁ ନେଇ ଯଦି କୌଣସି ଅସୁବିଧାର ସମ୍ମୁଖୀନ ହେଉଥିବେ, ତାହେଲେ ଏବେ ଆପଣ ଚାହିଁଲେ କରିପାରିବେ ଅନଲାଇନରେ ଅଭିଯୋଗ। ତେବେ କେମିତି କ'ଣ ରହିଛି ଏହାର ପୁରା ପ୍ରୋସେସଟି, ଚାଲନ୍ତୁ ଜାଣିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଯଦି ଆପଣ ଆଧାର କାର୍ଡ଼ରେ କିଛି ବି ଅପଡେଟ୍ କରିବାକୁ ଚାହୁଁଥାନ୍ତି, ତେବେ ଆପଣ ଆଧାର ଫିସ୍ ବିଷୟରେ ଜାଣିବା ନିହାତି ଜରୁରୀ। ଯଦି ଏହି ସେବା ପାଇଁ କିଏ ଅଧିକ ଫିସ୍ ନେଉଛନ୍ତି, ଏଥିପାଇଁ ଆପଣ ଚାହିଁଲେ ଅଭିଯୋଗ କରିପାରିବେ। ଭାରତର ସ୍ୱତନ୍ତ୍ର ପରିଚୟ ପ୍ରମାଣପତ୍ର UIDAI ପକ୍ଷରୁ ଆଧାର ସେବା ଶୁଳ୍କ ବିଷୟରେ କୁହାଯାଇଛି। ତେବେ UIDAI ତରଫରୁ ଆଧାର ଏନରୋଲମେଣ୍ଟ ଓ ବାଧ୍ୟତାମୂଳକ ବାୟୋମେଟ୍ରିକ୍ ଅପଡେଟ୍ ମାଗଣାରେ ଉପଲବ୍ଧ କରାଯାଇଥାଏ। ଡେମୋଗ୍ରାଫିକ୍ ଅପଡେଟ୍ ପାଇଁ 50 ଟଙ୍କା, ବାୟୋମେଟ୍ରିକ୍ ଅପଡେଟ୍ ପାଇଁ 100 ଟଙ୍କା ଓ ଆଧାର କାର୍ଡ଼ର କଲର୍ ପ୍ରିଣ୍ଟ ଆଉଟ୍ ପାଇଁ 30 ଟଙ୍କା ଚାର୍ଜ କରାଯାଇଥାଏ। ସମସ୍ତ ଚାର୍ଜ ବ୍ୟତୀତ ଗ୍ରାହକଙ୍କୁ କିଛି ବି GST charge ଦେବାକୁ ପଡ଼ିନଥାଏ। ଯଦି ଆପଣଙ୍କ ଠାରୁ ଅଧିକ ଫିସ୍ ଆଦାୟ କରାଯାଉଥାଏ, ତେବେ ଏ କ୍ଷେତ୍ରରେ UIDAI ପକ୍ଷରୁ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଜେଲ୍ ଜୋରିମାନା ଲାଗୁ କରାଯାଇଥାଏ। ଏଥିପାଇଁ ଆପଣ ଚାହିଁଲେ 1947 ନମ୍ବରକୁ ଫୋନ୍ କରି ନିଜର ଅଭିଯୋଗ ଦାଏର କରିପାରିବେ। ଏହା ବ୍ୟତୀତ help@uidai.gov.inକୁ ଇମେଲ୍ ମଧ୍ୟ ପଠାଇ ପାରିବେ। ନଚେତ ଆପଣ ଚାହିଁଲେ ଘରେ ବସି ଅନଲାଇନରେ ଅଭିଯୋଗ ଦାଖଲ କରିପାରିବେ। ତେବେ ଅନଲାଇନରେ କେମିତି ଅଭିଯୋଗ ଦାଖଲ କରାଯାଏ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ UIDAI। UIDAI search କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଆପଣ ଆସିଯିବେ uidai.gov.inର ଅଫିସିଆଲ ୱେବସାଇଟ୍କୁ। ତେବେ ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ତେବେ ଏଠାକୁ ଆସିଲା ପରେ ଏଠି ଉପରେ ଆପଣ ଦେଖିବା ପାଇଁ ପାଉଥିବେ ଯେଉଁ ଦିଆଯାଇଛି କଣ୍ଟାକ୍ଟ ଆଣ୍ଡ ସପୋର୍ଟ, ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଏଠାରେ ଆପଣ ଦେଖିବା ପାଇଁ ପାଉଥିବେ ଯେଉଁ ଦିଆଯାଇଛି ଫାଇଲ୍ ଏ କମ୍ପ୍ଲେଣ୍ଟ, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରୁଛନ୍ତି, ଏଠାରେ ଆପଣଙ୍କର କମ୍ପ୍ଲେନ୍ ଫାଇଲ୍ କରିବା ପାଇଁ ଫର୍ମଟି ଓପନ୍ ହେଇଯିବ। ଏଠାରେ ଆପଣଙ୍କର ଏହି ଫର୍ମରେ ପର୍ସନାଲ ଡିଟେଲ୍ସ ସବୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ପ୍ରଥମେ ଏଠାରେ ଯେଉଁ ଦିଆଯାଇଛି EID, ତ ସେଇ ଜାଗାରେ ଆପଣଙ୍କର ଯେଉଁ ଏନରୋଲମେଣ୍ଟ ID, ସେଇଟା ଆପଣ ଦେବେ। ତ ଏଇ ଏନରୋଲମେଣ୍ଟ ଆଇଡିଟି ଆପଣ କେଉଁଠୁ ପାଇବେ ନା, ଆପଣ ଯେତେବେଳେ ଆଧାର କାର୍ଡ଼ରେ କୌଣସି ଅପଡେଟ୍ କରନ୍ତି, ଆପଣଙ୍କୁ ସେତେବେଳେ ଗୋଟିଏ ଏକ୍ନୋଲେଜମେଣ୍ଟ ସ୍ଲିପ୍ ମିଳିଥାଏ। ତ ସେଇ ସ୍ଲିପ୍ରେ ଆପଣଙ୍କର ଗୋଟିଏ 14 ଡିଜିଟ୍ EID number ଥିବ। ତ ସେଇ ନମ୍ବରଟି ଆପଣଙ୍କର ଏଠାରେ ଏଣ୍ଟର ଏନରୋଲମେଣ୍ଟ ଜାଗାରେ ଦେଇଦିଅନ୍ତୁ। ଦେନ୍ ତାପରେ ଯେଉଁ ଦିଆଯାଇଛି ଏଣ୍ଟର ଡେଟ୍ ଆଣ୍ଡ ଟାଇମ୍, ତେବେ ଏଇ ଡେଟ୍ ଏବଂ ଟାଇମ୍ଟି ଆପଣଙ୍କର ସେ ଏକ୍ନୋଲେଜମେଣ୍ଟ ସ୍ଲିପ୍ରେ ଦିଆଯାଇଥିବ, ସେଠାରୁ ଦେଖି ଆପଣ ଦେଇପାରିବେ। ଡେଟ୍ ଏବଂ ଟାଇମ୍ ଦେବା ପାଇଁ ଆପଣ ଏଇ କ୍ୟାଲେଣ୍ଡର ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଆପଣଙ୍କର ଡେଟ୍ ଚୁଜ୍ କରନ୍ତୁ। ଦେନ୍ ଟାଇମ୍ଟି ଆପଣ ଏଠାରୁ ଚୁଜ୍ କରିପାରିବେ। ଦେନ୍ ତାପରେ କଣ୍ଟାକ୍ଟ ଡିଟେଲ୍ ସେକ୍ସନରେ ପ୍ରଥମେ ଆପଣଙ୍କର ନାମ ଟାଇପ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କର ମୋବାଇଲ ନମ୍ବର ଦିଅନ୍ତୁ। ଏଠାରେ ଆପଣଙ୍କର ଇମେଲ୍ ID ଦିଅନ୍ତୁ। ଦେନ୍ ତାପରେ ଏଠାରେ ଆପଣଙ୍କର ପୋଷ୍ଟାଲ ପିନ୍କୋଡ଼୍ ଦେବା ପାଇଁ ପଡ଼ିବ। ତ ଯାହା ବି ଆପଣଙ୍କର ପିନ୍କୋଡ଼୍ ହେଇଥିବ, ସେଇଟା ଆପଣ ଦେଇଦେବେ। ପିନ୍କୋଡ଼୍ଟି ଦେଇସାରିଲା ପରେ ଆପଣଙ୍କର ଭିଲେଜ, ଟାଉନ୍, ସିଟି କ'ଣ ଏଠାରୁ ଚୁଜ୍ କରିବେ। ତାପରେ କମ୍ପ୍ଲେନ୍ ଟାଇପ୍, ଏଠାରେ ଆପଣଙ୍କର ଆଧାର ଜେନେରେସନ୍ କିମ୍ବା ଡେଲିଭରି ଅଫ୍ ଲେଟର ବିଷୟରେ କମ୍ପ୍ଲେନ୍ କରିବା ପାଇଁ ଚାହୁଁଛନ୍ତି କି ଆପଣଙ୍କର ଅପରେଟର ଅର୍ ଏନରୋଲମେଣ୍ଟ ଏଜେନ୍ସି ପାଇଁ କମ୍ପ୍ଲେନ୍ କରିବା ପାଇଁ ଚାହୁଁଛନ୍ତି, ତ ଯେଉଁ ଟାଇପ୍ ଆପଣ କମ୍ପ୍ଲେନ୍ କରିବା ପାଇଁ ଚାହୁଁଛନ୍ତି, ସେଇ ଟାଇପ୍ ଚୁଜ୍ କରିବେ। ତ ଆମେ ଅପରେଟର ଏନରୋଲମେଣ୍ଟ ଏଜେନ୍ସି ଉପରେ କ୍ଲିକ୍ କରିବା। ଦେନ୍ କ୍ୟାଟେଗୋରୀ ଜାଗାରେ ଆପଣଙ୍କର କମ୍ପ୍ଲେନ୍ କ୍ୟାଟେଗୋରୀ କ'ଣ, ସେଇଟା ଆପଣ ଚୁଜ୍ କରିବେ। ତେବେ ଏଇସବୁ କ୍ୟାଟେଗୋରୀ ଭିତରୁ ଆପଣଙ୍କର ସେଇ କମ୍ପ୍ଲେନ୍ଟି କେଉଁ କ୍ୟାଟେଗୋରୀରେ ଆସୁଛି, ସେଇଟା ଆପଣ ଚୁଜ୍ କରିପାରିବେ। ତ ଆମେ ଏଠାରେ କରପସନ୍ ଚୁଜ୍ କରୁଛେ। ତାପରେ ଯାହା ବି କମ୍ପ୍ଲେନ୍ ଆପଣଙ୍କର ଥିବ, ସେଇଟା ଆପଣ ଏଠାରେ ଟାଇପ୍ କରିପାରିବେ। ତ ଏଠି ଆପଣଙ୍କୁ ମ୍ୟାକ୍ସିମମ୍ 150 କ୍ୟାରେକ୍ଟର ମିଳୁଛି। 150 କ୍ୟାରେକ୍ଟର ଭିତରେ ଏଠାରେ ଆପଣ ଚାହିଁଲେ ଟାଇପ୍ କରିପାରିବେ। ତ ଯାହା ବି କମ୍ପ୍ଲେନ୍ ଥିବ, ଏଠାରେ ଆପଣ ଟାଇପ୍ କରିନିଅନ୍ତୁ। କମ୍ପ୍ଲେନ୍ଟି ଆପଣଙ୍କର ଇଂଲିଶରେ ହିଁ ଟାଇପ୍ କରିବେ। କମ୍ପ୍ଲେନ୍ଟି ଟାଇପ୍ କରିସାରିଲା ପରେ ଏଠି ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠାରେ ଟାଇପ୍ କରିଦିଅନ୍ତୁ। ତାପରେ ଆପଣ ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ମାତ୍ରକେ ଆପଣଙ୍କର କମ୍ପ୍ଲେନ୍ ଫାଇଲଟି ସକ୍ସେସଫୁଲି ସବମିଟେଡ୍ ହେଇଯିବ ଆଉ ଆପଣଙ୍କୁ ଗୋଟେ କମ୍ପ୍ଲେନ୍ ID ମିଳିବ। ତେବେ ସେ ID ଦ୍ୱାରା ଆପଣ ଚାହିଁଲେ ଆପଣଙ୍କର କମ୍ପ୍ଲେନ୍ ଷ୍ଟାଟସ୍କୁ ଆପଣ ଚେକ୍ କରିପାରିବେ। ତ ସେଥିପାଇଁ ଆପଣ ୱେବସାଇଟ୍କୁ ଆସିଲା ପରେ ଆପଣ ପୁଣି ଥରେ ସେଇ କଣ୍ଟାକ୍ଟ ଆଣ୍ଡ ସପୋର୍ଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଯେଉଁ ଦିଆଯାଇଛି ଚେକ୍ କମ୍ପ୍ଲେନ୍ ଷ୍ଟାଟସ୍, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ସେଇଥିରେ ଆପଣ କ୍ଲିକ୍ କଲା ପରେ ନେକ୍ସଟ ପେଜରେ ଏଠାରେ ଆପଣ ଦେଖିବା ପାଇଁ ପାଉଥିବେ complain ID। Complain status check କରିବା ପାଇଁ ଏଠାରେ ଆପଣଙ୍କୁ ପ୍ରଥମେ କମ୍ପ୍ଲେନ୍ ID ଦେବା ପାଇଁ ପଡ଼ିବ। ତେବେ କମ୍ପ୍ଲେନ୍ ଫାଇଲ୍ କଲା ପରେ ଆପଣ ଯେଉଁ କମ୍ପ୍ଲେନ୍ ଆଇଡିଟି ପାଇଛନ୍ତି, ସେ ଆଇଡିଟି ଆପଣ ଏଠାରେ ଦେଇଦିଅନ୍ତୁ। ତାପରେ ଏଠାରେ ଯେଉଁ କ୍ୟାପଚାଟି ଶୋ କରୁଛି, ସେଟା ଆପଣ ଏଠାରେ ଟାଇପ୍ କରି ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର କମ୍ପ୍ଲେନ୍ର ଷ୍ଟାଟସ୍ଟି ଆପଣଙ୍କ ଏଠାରେ ଶୋ କରିବ। ତେମିତି ପ୍ରୋସେସ୍ରେ ଆପଣ ଚାହିଁଲେ ଅନଲାଇନରେ କମ୍ପ୍ଲେନ୍ ଫାଇଲ୍ କରିପାରିବେ ଏବଂ ଆପଣଙ୍କର ଷ୍ଟାଟସ୍ଟିକୁ ବି ଆପଣ ଚେକ୍ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ।
ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.